ଆଜ୍ଞା, ପ୍ରତ୍ୟେକଟି ଝିଅ ନା ଯେତେ ଖୁସିରେ ବି ଥାଆନ୍ତୁ କି ଯେତେ ଯାହା ଥାଆନ୍ତୁ, ଯେଉଁଦିନ ବାପା ଘରକୁ ଆସିବାର ଥାଏ ନା, ସେଦିନ ତାଙ୍କ ଖୁସି ହିଁ ଦ୍ୱିଗୁଣ ହେଇଯାଏ। ଆଉ ମୋର ହିଁ ଆଜି ସେଇଦିନ, କାହିଁକିନା ଆଜି ମୁଁ ଆମ ଘରକୁ ହିଁ ଫାଇନାଲ୍ ଯାଉଛି। ତ କେଉଁଝରଠୁ ଢେଙ୍କାନାଳ ଚାଲିଲୁ ଆମେ। ସେଠି ଗଲା ବାଟରେ, ମାନେ ଆମ ଘାଟରେ ଯେତେବେଳେ ଯିବେ ନା ହନୁ, ତ ମୋ ପୁଅ ଦେଖନ୍ତୁ କେତେ ଖୁସି ହେଲା। ସେ ହନୁ ଦେଖିଛି ଆକ୍ଚୁଆଲି। ତ ସେଇଠୁ ଆସିଲା ପରେ, ମୁଁ ଏଠି ଆସିଲା ପରେ ନା କିଛି ନା କିଛି ଦେଇକି ହିଁ ଆସେ। ତ ମୋ ପୁଅ ତାଙ୍କ ସହିତ ଗେଲ ହେଲା ଏଠି ଆସିକି।
ପାଠ ପଢିବୁ, ବାଇ କରିଦେ।
ତାପରେ ସେଠୁ ଆସିଲା ପରେ ବର୍ଷା ହେଉଥିଲା ନା, ଟିକେ ଗରମ ଗରମ ଚା ପିଇ ଦେଇଥିଲୁ। ତାପରେ ଏଇଠି ମୋ ପୁଅ ତାର ଲେସ୍ ଟିକେ ଆଣିକି ଖାଇ ଦେଇଥିଲା। ସେଠି ଖାଇସାରିଲା ପରେ ଆକ୍ଚୁଆଲି ବର୍ଷା ଟିକେ ହେଉଥିଲା, ତ ଏଇଠି ମୋ ପୁଅ ଶୋଇଥିଲା। ତାପରେ ଉଠିଲା ପରେ ଦେଖନ୍ତୁ, ଆମ ମା ପୁଅ ଟିକେ ଗେଲ ହେଇଯାଇଥିଲୁ ଗାଡ଼ିରେ, ଆଉ କ'ଣ କରିବୁ। ତାପରେ ସେଠି ଫାଷ୍ଟ ଗଲୁ, ଫାଷ୍ଟ ମାମୁଁ ଘରକୁ ହିଁ ଆକ୍ଚୁଆଲି ଗଲୁ। ତ ସେଇଠି ନା, ମାନେ ମାମୁଁ ଘର ଜାଣିନଥିଲେ ହିଁ ଆମେ ଯିବୁ ବୋଲି, ତ ସରପ୍ରାଇଜ୍ ଦେଲା ଟାଇପ୍ର ଦେଲି। ତାପରେ ଏଠି ମୋ ପୁଅ ତ ନାଚ ଖେଳ ସବୁ କଲା। ଆଉ ଅଜା ଆଈଙ୍କ ପାଖରେ ନା ଯେତେ ଟଙ୍କା ଥାଉ ନା କାହିଁକି, ସେ ଯେତେ ଧନୀ ବା ଯେତେ ଗରିବ ହେଇଥାନ୍ତୁ, ପକେଟରେ ଦେଇଥିବା ପଇସା ନା ବହୁତ କିଛି। ତାପରେ ସେଠୁ ଆସିକି ଆମ ଘରେ ପହଞ୍ଚି ଯାଇଥିଲୁ। ତ ମାମା ଦେଖିକି ତ ନାତିକୁ ବହୁତ ଖୁସି, ନାତି ବି ଦେଖିକି ଖୁସି। ତ ପୁଅ ଟିକେ।